ତ ପ୍ରଚାରର ମଙ୍ଗ ଧରିଛନ୍ତି ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ତାଙ୍କ ସାଙ୍ଗେ ଅଛନ୍ତି ରାମଚନ୍ଦ୍ର କଡ଼ାମ, ସାଙ୍ଗରେ ଅଛନ୍ତି ଆମର MP Saptagiri Ulka, ଆଉ 14 ଜଣ ଆଉ 14ରୁ 12ଟା ଜଣ ବିଧାୟକ ଆସି ସାରିଛନ୍ତି। ଛତିଶଗଡ଼ର ବିଧାୟକ ଆମର ଜନକ ରାନ୍ଧୁ ଆସିଛନ୍ତି, ଦ୍ୱାରକାଧୀଶ ଆସିଛନ୍ତି, ଆଉ ନୂଆପଡ଼ା ଜିଲ୍ଲା ସମସ୍ତ କର୍ମକର୍ତ୍ତା और ମୁଁ ମାଇସେଲ୍ଫ DCC Kalahandi, Bargarh ଏବଂ ବଲାଙ୍ଗୀର ସମସ୍ତେ ଜୋରସୋର ପ୍ରଚାର ହେଉଛି। ପ୍ରଚାରରେ ସାମିଲ ହେଉଛି। ଏବେ ବଡ଼ ବଡ଼ ମିଟିଂ କରୁଛନ୍ତି ସଭାପତି, ଯେଉଁଠି 2000 3000 ଲୋକ ଗ୍ୟାଦରିଂ ହେଉଛନ୍ତି। और ଲୋକମାନଙ୍କର ଗୋଟେ ମତ ଯେ ଏଥର ପରିବର୍ତ୍ତନ କରିବା, ଯେହେତୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ବାହାରିଆ, ଇଭେନ୍ ଆମର ବିଜେପିର କ୍ୟାଣ୍ଡିଡେଟ୍ ସେଇଟା ଆମଦାନୀ କ୍ୟାଣ୍ଡିଡେଟ୍, ଆଉ ଯେହେତୁ ସେ ବିଜେଡ଼ିର ପୁଅର ପୁଅ ବିଜେପି କ୍ୟାଣ୍ଡିଡେଟ୍, ପୁରଖା ନେତା ଯେତେ ଅଛନ୍ତି ବିଜେପିର, ଯେଉଁମାନେ ଏଠି ନୂଆପଡ଼ାକୁ ବିଜେପିକୁ ତିଆରି କରିଥିଲେ, ତାଙ୍କୁ ଯଦି ଇଗ୍ନୋର କରାଗଲା ଆଉ ତାଙ୍କର ମୁହଁରେ ଗ୍ରହଣ ହେଉନି। ମୁଁ ଏ ଷଷ୍ଠ ଥର ନିର୍ବାଚନ, ଆଉ ମୋ ରାଜନୀତିରେ 40 ବର୍ଷ ମୁଁ ଅଭିଜ୍ଞତା ରହିଛି। ଏଣୁକରି ଘାସିରାମ ମାଝୀ ଯିଏକି ସର୍ବଗୁଣ ସମ୍ପନ୍ନ ଆଉ ସ୍ଥାନୀୟ ଆଦିବାସୀ ଲୋକ, ଏଠିକାର ବାସିନ୍ଦା ବୋଲିକରି।